କଳୁଷ ନାଶ ପାଇଁ ତଥା ସର୍ବରୋଗ ନିରାକରଣ ହୋଇ ସର୍ବେ ଯେପରି ଶାନ୍ତିରେ ବସବାସ କରିବେ, ଏହି ସର୍ବଜନ ହିତାୟ ନିମନ୍ତେ ଦୀର୍ଘ 45 ବର୍ଷ ହେବ ଚାଲିଛି ଅଷ୍ଟମ ପ୍ରହର ନାମଯଜ୍ଞ ସଂକୀର୍ତ୍ତନ। ଏହି ଧାର୍ମିକ କାର୍ଯ୍ୟରେ ପ୍ରାୟ ସାତ ଖଣ୍ଡ ଗ୍ରାମର ଧର୍ମପ୍ରାଣ ବ୍ୟକ୍ତିଙ୍କ ସହଯୋଗ ଆଦ୍ୟରୁ ରହି ଆସୁଥିବାର ଶୁଣିବାକୁ ମିଳିଛି, ଯାହା ଜିଲ୍ଲାର ଅନ୍ୟ କେଉଁଠି ଦେଖିବାକୁ ମିଳେନି। ଏହି ବିରଳ ବିଷୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ତେନ୍ତୁଳିପଦା ପଞ୍ଚାୟତର ବାଇକୋଳ ପଡ଼ାଜିଙ୍ଗଲ ଗ୍ରାମର ସାମଲସାହି ଉପକଣ୍ଠରେ। ଏହି ଆଧ୍ୟାତ୍ମିକ ନାମ ସଂକୀର୍ତ୍ତନ ଦେଖିବାକୁ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ହୋଇଥିବାର ଦେଖାଯାଇଛି। ଗତ 21/3/23 ତାରିଖରେ ଅଧିବାସ, କଳସ ଯାତ୍ରା, ଘଟ ସ୍ଥାପନା, ସୂର୍ଯ୍ୟ ପୂଜା ଆଦି ବୈଦିକ କାର୍ଯ୍ୟ ପରେ ସଂକୀର୍ତ୍ତନ ସଂଘ ଦ୍ୱାରା କଳିଯୁଗ ନାମ ଜପ ଆରମ୍ଭ ହୋଇଥିଲା। ଆଜି 22/3/23 ତାରିଖରେ ନାମଯଜ୍ଞ ଅହୋରାତ୍ର ଜାରି ରହିଛି। ଏହି ପରିପ୍ରେକ୍ଷୀରେ 10 ପଞ୍ଚ ସଂକୀର୍ତ୍ତନ ଦଳ ଯୋଗ ଦେଇ ଥିବାର ଦେଖିବାକୁ ମିଳିଥିଲା। ଆସନ୍ତାକାଲି ଏହାର ଉଦଯାପନ ହେବା ସହିତ ନଗରୀ କୀର୍ତ୍ତନ, ରାଧାକୃଷ୍ଣଙ୍କର ରାସମୃତ ଗାୟନ, ଦଧିହାଣ୍ଡି ଭଜନ ସହିତ ପ୍ରସାଦ ସେବନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନର ବୟୋଜ୍ୟେଷ୍ଠ ପ୍ରହ୍ଲାଦ ସାମଲ, ଚିତ୍ରସେନ ସାମଲ ଓ ଟୁଣବର ସାମଲ ସୂଚନା ଦେଇଥିଲେ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।